ପବିତ୍ର ରଥଯାତ୍ରା ଉପଲକ୍ଷେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ହେବ ରଥଟଣା। ବାଲେଶ୍ୱର ଜିଲ୍ଲା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରୁ ଓହ୍ଲାଇ ମାଉସୀ ମା ମନ୍ଦିରକୁ ଯିବା ପାଇଁ ଗୋଟି ପହଣ୍ଡି କରାଯାଇ ରଥ ଉପରେ ବିରାଜମାନ କରାଯାଇଛି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ପ୍ରଥମ ସେବାୟତ ରାଜା ଜୟନ୍ତଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କାର୍ଯ୍ୟ ସମ୍ପାଦନା କରିଥିଲେ। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଇଥିଲା ଏବଂ ପରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡି କରାଯିବା ପରେ ଶେଷରେ ଜଗତର ନାଥ ଜଗନ୍ନାଥଙ୍କର ଗୋଟି ପହଣ୍ଡି କରାଯାଇଥିଲା। ପରମ୍ପରା ଅନୁଯାୟୀ ଆଜି ରଥରେ ବିରାଜମାନ କରିବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆସନ୍ତାକାଲି ହେବ ରଥଟଣା। ଏହି ରଥଟଣା 2 ଦିନ ଧରି ଚାଲିବା ପରେ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିବେ ମାଉସୀ ମା ମନ୍ଦିରରେ।
ଆମର ତ ଠାକୁରଙ୍କର ଯେଉଁ ତାଙ୍କ ମାଉସୀ ମା ଘର କି ବା ଗୁଣ୍ଡିଚା ମନ୍ଦିର ଯେଉଁ ଆମେ କହୁ ଯାଆନ୍ତି, ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ ଆମର ଦେବସ୍ନାନ ସହିତ। ଦେବସ୍ନାନରେ ସେ ତାଙ୍କ ଦେହ ଖରାପ ହୁଏ। ଦେହ ଭଲ ହେଲା ପରେ ଆମ ନବଯୌବନ ବେଶ ହେଲେ 15 ଦିନ ପରେ। ଆଜି ସେ ଆଗମନ କରିଛନ୍ତି ଯିବେ ବୋଲି ତାଙ୍କ ମାଉସୀ ମା ଘରକୁ, ଯାହା ପାଇଁ ଆମେ ବ୍ୟବସ୍ଥା କରିକି ତାଙ୍କୁ ରଥରେ ବସେଇକିନା ପଠାଉଛୁ। ଆଉ ଆଜି ପାଗ ତ ଭଲ ଥିଲା, ବହୁତ ଲୋକ ହେଇଥିଲେ, ଭଲ ବହୁତ ଶ୍ରଦ୍ଧାଳୁ ହେଇଥିଲେ ଆଉ ଭଲରେ ହେଇଗଲା। କାଲି ତ ଟଣା ଆମର 3 ଦିନ ଏଠିକାର ପରମ୍ପରା ଅନୁସାରେ, ନୀଳଗିରିର ପରମ୍ପରା ଅନୁସାରେ 3 ଦିନ ଯିବା, 3 ଦିନ ଆସିବା। ଆଜି ଆମେ ପହଣ୍ଡି ବିଜେ କରି ତାଙ୍କ ଠାକୁରଙ୍କୁ ପହଞ୍ଚେଇ ଦେଲୁ ରଥରେ। ଆଜି ରାତିରେ ରଥରେ ବିଶ୍ରାମ କରିବେ। କାଲି ଫେର 3ଟା ବେଳେ ତାଙ୍କ ପ୍ରଥମ ଟଣାଟା ହେବ ଅଧା ବାଟ। ତାପରେ ପରଦିନ ସିଏ ମାଉସୀ ମା ଘର ପହଞ୍ଚିବେ। ମାଉସୀ ମା ଘରେ ଯାହା ଯାହା ହେବା କଥା, ବେଶଭୂଷା ଯାହା ଯାହା ହେବା କଥା, ଯାହା ନୀତିକର୍ମ ହେବା କଥା ହେବ। ତାପରେ ଫେର 28 ତାରିଖ ଦିନ ସେଇଠୁ ବାହୁଡ଼ା ଯାତ୍ରା ଆରମ୍ଭ କରିବେ। ଆରମ୍ଭ କରିକିନା ଏଇଠି 30 ତାରିଖ ଦିନ ପହଞ୍ଚିବେ। 3 ଦିନ ଯିବା, 3 ଦିନ ଆସିବା, ଏଇଟା ହେଉଛି ଆମର ନୀଳଗିରିର ପରମ୍ପରା। ସେଇଟା ଆଉ ଯେଉଁ ଆମର ଗୋଟି ପହଣ୍ଡି କରୁ, ପହଣ୍ଡି କରିକି ଯେଉଁ ନେଇକିନା ଯାଉ ଆମେ ରତ୍ନ ସିଂହାସନରୁ ରଥ ପର୍ଯ୍ୟନ୍ତ, ସେଇଟା ବୋଧେ ଆଉ କେଉଁ ମନ୍ଦିରରେ, ଆମ ଗଡ଼ଜାତ ଅଞ୍ଚଳ କଥା ମୁଁ କହୁଛି, ଆଉ କେଉଁ ମନ୍ଦିରରେ ବୋଧେ ସେଇଟା ହୁଏନି, ସେଟା ନୀଳଗିରିରେ ହେଉଛି। ଆଉ ସବୁଆଡ଼େ ଆପଣ ଦେଖିବେ ରଥ ଉପରେ ଛେରା ପହଁରା ହୁଏ, କିନ୍ତୁ ନୀଳଗିରିରେ ଆମର ଛେରା ପହଁରା ହୁଏ ମନ୍ଦିରରୁ ରଥ ପର୍ଯ୍ୟନ୍ତ। ରଥ ଉପରେ କିଛି ହୁଏନି, ରଥ ଉପରେ ପୂଜା ଆରମ୍ଭ ହେଇଯାଏ ସାଙ୍ଗେ ସାଙ୍ଗେ।
ଏହି ପହଣ୍ଡି ଦେଖିବାକୁ ନୀଳଗିରି ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ନୀଳଗିରି ଠାକୁର ମାହାଲ ଏବଂ ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ଗୋଟେ ଇଏ ଶୁଭ ମୁହୂର୍ତ୍ତ। ଆଜି ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ସମାଜର ସର୍ବମଙ୍ଗଳ ସାଧନ ହେଉ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ। ମୋତି ମହାସମାରୋହରେ ଏ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ମୁଁ ଆଶା କରୁଛି। ଆପଣ ଜାଣିଛନ୍ତି, ଆମର 2 ଦିନ ହେଉଛି ରଥ, ମାନେ 21, ଆପଣଙ୍କର 21, 22 ଏବଂ ପୁଣି ତାପରେ ବାହୁଡ଼ା ଯାତ୍ରା ଅଛି 2 ଦିନ। ତ ଏଇ ଯେଉଁ ସମୟଟାରେ ସାରା ନୀଳଗିରିର ଲୋକମାନେ ବହୁତ ନୀତି ନିୟମ ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦକୁ ଲାଭ କରିଥାନ୍ତି। ଆମର ଜଗତନାଥ, ଯେଉଁ ଜଗତନାଥ ବୋଲି କୁହାଯାଉଛି, ନୀଳକନ୍ଦର କୁହାଯାଉଛି, ମହାବାହୁ କୁହାଯାଉଛି, ତାଙ୍କର କୃପାରୁ ନିଶ୍ଚିତ ଭାବରେ ନୀଳଗିରିର ଅଶେଷ ଉନ୍ନତି ସାଧନ ହେବ ବୋଲି ମୁଁ ଆଶା ରଖିବି। ମୋର ବାର୍ତ୍ତା ହେଉଛି, ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ପ୍ରତି ବା ମହାପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଆମେ ଆଶ୍ରିତ ରହିବା ଉଚିତ। ମହାପ୍ରଭୁଙ୍କର କୃପା ଲାଭ କଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଆମେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ଉପରେ, ମାନେ ଆଧ୍ୟାତ୍ମିକତା ଚେତନା ଉପରେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ସାମିଲ ରହିବା ଏବଂ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କେତେଦିନ ଅଛୁ, ଆମେ ନିହାତି ଠାକୁରଙ୍କର ଯେଉଁ ଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଏ ସମୟ ଭିତରେ ସମସ୍ତ ନୀତି ନିୟମ ପାଳନ କରିବା ଏବଂ ଠାକୁରଙ୍କ କୃପା ଲାଭ କରିବା।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।